ବିଶ୍ୱକପ୍ କ୍ରିକେଟରେ ଭାରତ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ପରାଜିତ ହେବା ପରେ ଖେଳାଳିମାନେ କଡ଼ା ସମାଲୋଚନାର ଶିକାର ହେଉଛନ୍ତି। ନିଜ ଦେଶରେ ପୂର୍ବତନ କ୍ରିକେଟର ଏବଂ ପ୍ରଶଂସକମାନେ ଖେଳାଳିମାନଙ୍କୁ ଅପମାନ କରୁଛନ୍ତି।
इतना ब्रेनलेस कैप्टन कैसे हो सकता है बंदा? कोई इतनी सोच भी नहीं आई सरफराज को कि हम चेस अच्छा नहीं करते। स्क्वायर ऑफ the wicket जितना भी होता है, सारा ड्राई होता है, होवरक्राफ्ट पड़ा होता है, विकेट गीला नहीं होता। और knowing the fact and strength कि आपकी स्ट्रेंथ
इसको उठा ले, तबलीग में ले जा। और तारिक जमील को भेजो, इसको उठा ले तबलीग में सारे। पकड़ को छोड़ो, बाकी सारे उठा लो।
ବିଶେଷ କରି ଦଳର ଅଧିନାୟକ ସରଫରାଜ ଅହମ୍ମଦଙ୍କ ଉପରେ ପ୍ରଶଂସକମାନେ ରାଗ ସୁଝାଉଛନ୍ତି। ପୁଣି ଥରେ ସରଫରାଜ ଏଭଳି ପରିସ୍ଥିତିରେ ସମ୍ମୁଖୀନ ହୋଇଛନ୍ତି। ନିଜ ପରିବାର ଏବଂ ପିଲାମାନଙ୍କୁ ନେଇ ସରଫରାଜ ସପିଂ କରିବା ପାଇଁ ଲଣ୍ଡନ ଏକ ମଲକୁ ଯାଇଥିଲେ। ସେଠାରେ ଜଣେ ପ୍ରଶଂସକ ତାଙ୍କ ସମ୍ମୁଖରେ ଅପମାନିତ କରିଛନ୍ତି। ତାଙ୍କୁ ଅପଶବ୍ଦରେ ଗାଳିଗୁଲଜ କରିବା ସହିତ ଏହାର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ପ୍ରଶଂସକ ସରଫରାଜଙ୍କୁ କହୁଛନ୍ତି, "ଭାଇ, ଆପଣ ଘୁଷୁରୀ ପରି ଏତେ ମୋଟା କାହିଁକି ହୋଇଛନ୍ତି? ଘୁଷୁରୀ ଭଳି ମୋଟା ହୋଇଛ, କମ ଖାଅ। ଆପଣ ପାକିସ୍ତାନର ନାମ ବହୁତ ଉଜ୍ଜଳ କରିଛ।" ଏସବୁ ଶୁଣିବା ପରେ ସରଫରାଜ ତାକୁ ଅଣଦେଖା କରିବା ସହ ସେଠାରେ ଚାଲି ଯାଇଥିଲେ। ଏଭଳି ଲଜ୍ଜାଜନକ ଘଟଣା ସମୟରେ ସରଫରାଜଙ୍କ ପାଖରେ ତାଙ୍କ ପିଲାମାନେ ମଧ୍ୟ ଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଅଭଦ୍ରାମୀ ସତ୍ତ୍ୱେ ସରଫରାଜ ଚୁପଚାପ ରହିଥିଲେ। ଭାରତଠାରୁ ପରାଜୟ ବରଣ କରିବା ପରେ ପାକିସ୍ତାନର ଟିଭି ଭଙ୍ଗା ଘଟଣାକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହୋଇଥିଲେ ସରଫରାଜ ଅହମ୍ମଦ। ଏବେ ପୁଣି ମଲ୍ ଭିଡିଓକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। କ୍ରିକେଟ ଜଗତରେ ଏମିତି କିଛି ଟିକିନିଖି ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।